ଜଙ୍ଗଲ ଜମି ଅଧିକାର କୁ ନେଇ ତୁମୁଳ କାଣ୍ଡ। ପୋଡ଼ିଲେ ଘର, ଭାଙ୍ଗିଲେ ଗଛ। ଏକା ଚାଷ ଜମିରେ ଗୋରୁ ନଷ୍ଟ କଲେ ଶହ ଶହ ଏକର ମକା ଫସଲ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ସାଂଘାତିକ ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୁର୍ଜା ପଞ୍ଚାୟତ ଅନ୍ତର୍ଗତ କାପସାଭଟା, ସରିଆଭଟା ଓ ଲକଟିପଖନା ଗ୍ରାମରେ ଜଙ୍ଗଲ ଜମି ଅଧିକାର କୁ ନେଇ କପସାଭାଟା ଗ୍ରାମରେ ଘର ପୋଡ଼ିବା ଶହ ଶହ ଏକର ମକା ଚାଷ ନଷ୍ଟ କରିଦେଲେ ନିକଟସ୍ଥ ସିର୍ଲିଗୁଡ଼ା, କୁସୁମଗୁଡ଼ା, କସାରଭାଟା ଭଳି 8 ଖଣ୍ଡ ଗ୍ରାମର ଲୋକେ। ଘଟଣା ପ୍ରକାରରେ କପସାଭଟା, ସିରିଆଭଟା ଓ ଲକଟିନପାଖନା ଗ୍ରାମର ପ୍ରାୟ 100 କନ୍ଧ ଜନଜାତି ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଜମିରେ ବସବାସ କରିବା ସହ ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି। ତେବେ 2005 ମସିହାରୁ କୁସୁମଗୁଡ଼ା ବନ ସୁରକ୍ଷା ସମିତି ଏହି ନୀତି ଗ୍ରାମର ବସତି ଏଠାରୁ ହଟାଇବା ଦାବି କରିବା ସହ ପ୍ରତିବର୍ଷ ଫସଲ ନଷ୍ଟ କରିଦେଉଛନ୍ତି। ଏଥିପାଇଁ ଅନେକ ଥର ଏହି ତିନି ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରତିବର୍ଷ ବର୍ଷା ଋତୁରେ ଏହି ତିନି ଗ୍ରାମର ଶହ ଶହ ଏକର ଜମିର ମକା ଫସଲ ନଷ୍ଟ କରିଦେଉଥିଲେ ମଧ୍ୟ ନା ପ୍ରଶାସନ ନା ସରକାରଙ୍କ ପକ୍ଷରୁ ଏହାର ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଯାହାର ପରିଣାମ ସ୍ୱରୂପ ଆଜି ବନ ସୁରକ୍ଷା ସମିତି ଅନ୍ତର୍ଗତ 8 ଖଣ୍ଡ ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ଗ୍ରାମବାସୀଙ୍କ ଫସଲଗୁଡ଼ିକୁ କାଟି ନଷ୍ଟ କରିଦେଇଥିବା ବେଳେ ଜମିରେ ଗାଈଗୋରୁ ଛାଡ଼ି ଦେଉଛନ୍ତି। ଏଥିସହ କପସାଭଟା ଗ୍ରାମର କିଛି ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ବନ ସୁରକ୍ଷା ସମିତିର ଲୋକେ। ଏପରିକି ପୋଲିସ ଏବଂ ଅନ୍ୟ ପ୍ରଶାସନ ଅଧିକାରୀଙ୍କୁ ଅଟକାଇବା ପାଇଁ ରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରିଛି ବନ ସୁରକ୍ଷା ସମିତି। ତେବେ ପୋଲିସ ପ୍ରଶାସନ ଗଛ ହଟେଇ କାପସାଭଟା, ସିରିଆଭଟା ଓ ଲକଟିପାଖନା ଗ୍ରାମରେ ପହଞ୍ଚିଥିବା ବେଳେ ସମସ୍ତ ମକା ଫସଲକୁ ନଷ୍ଟ କରିସାରିଥିଲେ ଗ୍ରାମବାସୀ। ତେବେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ଏକକାଳୀନ ଏହିପରି ସଂଘବଦ୍ଧ ଆକ୍ରମଣ ଫଳରେ ଉକ୍ତ ତିନି ଗ୍ରାମର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କାନ୍ଦବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଫସଲ ନଷ୍ଟ ପରେ କିଭଳି ପରିବାର ପ୍ରତିପୋଷଣ କରିବେ, ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ।
Subscribe now and press the bell icon. Never miss an update.